Ajax expose WhatsApp group. DJ Ajax ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ନୂଆ ସୁରାଗ। ଆଜେକ୍ସଙ୍କୁ ଏକ୍ସପୋଜ କରିବାକୁ ହୋଇଥିଲା ହ୍ୱାଟ୍ସଆପ୍ ଗ୍ରୁପ୍। ତିନି ଜଣ ଯୁବତୀ କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ସାଇବର ଏକ୍ସପର୍ଟ ଯାଞ୍ଚ ପରେ ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଗ୍ରୁପ୍। ଆଜେକ୍ସଙ୍କୁ ନେଇ ଅସଲ ମୁଖା ଖୋଲିବାକୁ ତିନି ଯୁବତୀ ଏକ ହୋଇଥିଲେ। ତିନି ଯୁବତୀ ଏକାଠି ହୋଇ ଖୋଲିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ତିନି ଜଣଙ୍କୁ କିଭଳି ଆଜେକ୍ସ ପ୍ରେମ ଜାଲରେ ଫସାଇଥିଲେ, ସେ ନେଇ ହ୍ୱାଟ୍ସଆପ୍ ଗ୍ରୁପରେ କଥା ହେଉଥିଲେ। ଖୁବ୍ ଶୀଘ୍ର ଅନ୍ୟ ଦୁଇ ଜଣ ଯୁବତୀଙ୍କୁ ପଚରାଉଚରା କରିବ ଖାରବେଳନଗର ଥାନା ପୋଲିସ। ଗୋଟେ ପରେ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି ଏବଂ ପ୍ରଥମେ ସିଡ୍ୟୁଲ ଇମେଲ ଆପଣ ଜାଣିଥିଲେ ଏବଂ 97 ସେକେଣ୍ଡର କଥା ହୋଇଥିଲେ ଜିଜ୍ଞାସାଙ୍କ ସହ ଆଜେକ୍ସ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଆଉ ଜଣେ ଯୁବତୀଙ୍କ କଥା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ତିନି ଜଣ ଯୁବତୀଙ୍କ କଥା ସାମ୍ନାକୁ ଆସିଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଥାତ୍ ଇଏ କଥାରୁ ପ୍ରମାଣିତ ହେଉଛି କି ଯେ ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ ଆଜେକ୍ସ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜେକ୍ସଙ୍କର ଯୋଉ ତିନି ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବା କଥା ଜଣାପଡୁଛି, ସେଥିରେ ତିନି ଜଣଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରାଯାଇଥିଲା ଏବଂ କିଭଳି ଭାବରେ ସେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ସେ ନେଇ ଏଥିରେ ସେମାନେ ଆଲୋଚନା କରୁଥିଲେ। ଯୋଉ ଦୁଇ ଯୋଉ ଯୁବତୀ ଜିଜ୍ଞାସା ସହିତ ଅନ୍ୟ ଯୋଉ ଦୁଇ ଯୁବତୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ନେଇକିରି ସୂଚନା ମିଳୁଛି। ଯୋଉ ଟେକ୍ନିକାଲ ଟିମ୍ ରହିଛି, ଯୋଉ ପୋଲିସର ସେଇ ଟିମ୍ ସେମାନଙ୍କୁ ପଚରାଉଚରା କରିବ ଓ ସେ ତାଙ୍କର କଣ ସେମିତି ଲିଙ୍କ ରହିଛି ସେସବୁ ସମ୍ପର୍କରେ ଅବଗତ କରାଇବ।
ବିଲକୁଲ ହେମନ୍ତ, କିନ୍ତୁ ଯେହେତୁ ଏତେ ଜଣ ଯୁବତୀଙ୍କ କଥା ସାମ୍ନାକୁ ଆସୁଛି, କିନ୍ତୁ ସିରିୟସନେସ୍ ରହିଥିଲା ଜିଜ୍ଞାସାଙ୍କ ସହ କି ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ମ୍ୟୁଜିକାଲ ଲାଇଫରେ ଥାଆନ୍ତି ସେମାନଙ୍କ ଲାଇଫଷ୍ଟାଇଲ ଟିକେ ଅଲଗା ରହିଥାଏ, ସେଥିପାଇଁ ସମସ୍ତେ ମଧ୍ୟ ଚାହାନ୍ତି ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ, ଇଏ ମଧ୍ୟ ଗୋଟେ କାରଣ ହେଇପାରେ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଜିଜ୍ଞାସାଙ୍କ ସହିତ ତାଙ୍କର ସେ ମ୍ୟୁଜିକ ଶୋରୁ ତାଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା, ଆଉ ବିଶେଷ କରି ଯୋଉ ହାଇଟେକ୍ ମେଡିକାଲ କଲେଜରେ ସେ ରହୁଥିଲେ ସେଠାରେ ଶୋ କଲାବେଳେ ତାଙ୍କ ସହିତ ସମ୍ପର୍କ ହୋଇଥିଲା। ତେବେ ଅନ୍ୟ ଯୋଉ ଦୁଇ ଜଣ ଯୁବତୀ ତାଙ୍କ ସହିତ କେମିତି ସମ୍ପର୍କ ହୋଇଥିଲା?
ତେବେ ଅନ୍ୟ ଯେଉଁ ଦୁଇ ଜଣ ଯୁବତୀ ତାଙ୍କ ସହିତ କେମିତି ସମ୍ପର୍କ ହୋଇଥିଲା ସେ ସମ୍ପର୍କରେ ଗୋଟେ ପୁରା ସ୍ପଷ୍ଟ ଚିତ୍ର ନଥିଲେ ମଧ୍ୟ ଏଥିରୁ ତାଙ୍କର ଯେଉଁ ସାଇବର ଏକ୍ସପର୍ଟ ଗ୍ରୁପରୁ ଜଣାପଡ଼ିଛି ଯେ ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ଆଉ କିଭଳି ଭାବରେ ଆଜେକ୍ସ ସେମାନଙ୍କ ସହିତ ବିଭିନ୍ନ ସମୟରେ ପ୍ରେମ ସମ୍ପର୍କ ରଖିଥିଲେ ସେସବୁ ସମ୍ପର୍କରେ ସେମାନେ ଖୁଲାସା କରିଛନ୍ତି ଓ ସେସବୁ ସମ୍ପର୍କରେ ସେମାନେ ଆଲୋଚନା କରୁଥିଲେ। ମଧୁସ୍ମିତା,
କିନ୍ତୁ ପୋଲିସ ବର୍ତ୍ତମାନ ଏହାକୁ ନେଇକି କ'ଣ ସନ୍ଦେହ କରୁଛି ଏବଂ ଏହାକୁ ନେଇକି କେଉଁ ଆଧାରରେ ତଦନ୍ତ କରାଯାଉଛି ବର୍ତ୍ତମାନ ହେମନ୍ତ?
ଦେଖନ୍ତୁ, ଯାହା ସବୁ ଡିଜିଟାଲ ଏଭିଡେନ୍ସ ମିଳିଛି, ଯେଉଁଭଳି ଭାବରେ ଆଜେକ୍ସଙ୍କର ତାଙ୍କର ମୋବାଇଲର ବହୁତ ତଥ୍ୟ ମିଳିଛି, ତାଙ୍କର ଯେଉଁଭଳି ଭାବରେ ଇମେଲ୍ କଥା କୁହନ୍ତୁ, ତାଙ୍କର ଭଏସ୍ କଲ୍ କଥା କୁହନ୍ତୁ, ସେମାନେ ତାଙ୍କର ମୋବାଇଲକୁ ଯାଞ୍ଚ କରି ସେସବୁକୁ ନେଇକରି ଖୋଳତାଡ଼ କରୁଛି। ସେଇଭଳି ଭାବରେ ଯେଉଁ ତାଙ୍କର ଯେଉଁ ବାନ୍ଧବୀ ରହିଛନ୍ତି ବା ପ୍ରେମିକା ଥିଲେ ଯେଉଁ ଜିଜ୍ଞାସା ମହାରଣା, ତାଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ତାଙ୍କ ବୟାନକୁ ଆଧାର କରି ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ ଟିମ୍। ସେଇଭଳି ଭାବରେ ଯେଉଁ ଅନ୍ୟ ଦୁଇ ଯୁବତୀ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଆଉ ଯେଉଁଭଳି ଭାବରେ ଜିଜ୍ଞାସାଙ୍କ ପକ୍ଷରୁ ଯାହା ସବୁ ତଥ୍ୟ ପାଇଛି ପୋଲିସ, ତାକୁ ନେଇକରି ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛି।
କିନ୍ତୁ ନୂଆ ଗୋଟେ ସୁରାଗ ଯେତେବେଳେ ସାମ୍ନାକୁ ଆସିଛି, ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି ଏବଂ ତିନି ଜଣ ଯୁବତୀଙ୍କ କଥା ସାମ୍ନାକୁ ଆସିଛି, ହ୍ୱାଟ୍ସଆପ୍ ଗ୍ରୁପ କଥା ମଧ୍ୟ ସାମ୍ନାକୁ ଆସିଛି, ତେଣୁ ପୋଲିସ ଏହାକୁ କେଉଁ ଦୃଷ୍ଟିକୋଣରେ ଦେଖୁଛି ଯଦି ଇଏ ପବ୍ଲିକ ଫେସ୍ ଥିଲେ ଆଜେକ୍ସ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ପୋଲିସ ସବୁ ଆଙ୍ଗେଲରୁ ତାଙ୍କର ତଦନ୍ତ କରୁଛି। ଯେଉଁଭଳି ଭାବରେ ତାଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଯେଉଁଭଳି ଭାବରେ ରଶ୍ମି ଓ ଜିଜ୍ଞାସା ତାଙ୍କୁ ବ୍ଲାକମେଲ୍ କରୁଥିଲେ ଓ ତାଙ୍କ ସେଥିପାଇଁ ତାଙ୍କର ମୃତ୍ୟୁ ହେଉଛି, ସେଥିପାଇଁ ସେଇ ଆଙ୍ଗେଲକୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ତାଙ୍କର ଅନ୍ୟ ଯେଉଁ ଜିଜ୍ଞାସାଙ୍କର ଓ ଅନ୍ୟ ଯୁବତୀମାନଙ୍କର ତାଙ୍କର ଯେଉଁ ଆଙ୍ଗେଲ ରହିଛି ତାକୁ ମଧ୍ୟ ପଚରାଉଚରା କରୁଛି।
ଯାହା ସବୁ ତଥ୍ୟ ମିଳୁଛି, ଡିଜିଟାଲ ଏଭିଡେନ୍ସ ମିଳୁଛି, ଫରେନ୍ସିକ୍ ଏଭିଡେନ୍ସ ଯାହା ସବୁ ମିଳୁଛି, ସେସବୁକୁ ଆଧାର କରି ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ।
ବିଲକୁଲ, କ'ଣ ସମ୍ପର୍କ ରହିଥିଲା ସେମାନଙ୍କ ସହିତ, ସେ ଯୁବତୀମାନଙ୍କ ସହିତ, ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କୁହନ୍ତୁ, ସେ କଥା ଯେତେବେଳେ ସାମ୍ନାକୁ ଆସୁଛି ତାକୁ ନେଇକି ତଦନ୍ତ ଏବଂ ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଏପଟେ ପରିବାର ଲୋକେ ମଧ୍ୟ ଅଭିଯୋଗ ଉଠାଇଛନ୍ତି, 7 ଦିନ ଗଲାଣି ସେମାନଙ୍କୁ ନ୍ୟାୟ କାହିଁକି ମିଳୁନାହିଁ। ତେଣୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।